ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସେନ୍ତେରା ଆପଣମାନଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍ସରେ। ଆଜି ଆମେ ପହଞ୍ଚି ଯାଇଛୁ ଏକ ଜଙ୍ଗଲ ମଧ୍ୟରେ। ତ ଆମର ଆଜି ହୋଲି ଖେଳି ସାରିଛୁ, ଦେହ ମୁଣ୍ଡ ଦର୍ଜ ହେଇସାରିଛି, ରଙ୍ଗ ବି ଗାଲରୁ ଛାଡ଼ି ସାରିଛି। ତ ହୋଲିର ପରେ ପରେ ଆମେ ଆଜି ପହଞ୍ଚି ଯାଉଛୁ ଆମ ଏକ ବଣଭୋଜି କରିବା ପାଇଁ, ଯେଉଁଠିକି ପାଣି ଅଛି, ହଣ୍ଡା ଅଛି, ହାଣ୍ଡି ଅଛି, ହେଲେ ରୋଷେଇ କରିବା ପାଇଁ ଚାଉଳ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆମେ ବର୍ତ୍ତମାନ କେମିତି କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଅପଡେଟ୍ ଦେଉଥିବି। ତ ଦେଖନ୍ତୁ, ବର୍ତ୍ତମାନ ପରେଶ କୁମାର ଖୁଣ୍ଟିଆ ଚାଲୁଛନ୍ତି, ବର୍ତ୍ତମାନ ସୋନୁ ନିଗମ ଆସି ପହଞ୍ଚି ଯାଇଛନ୍ତି, ପାଳ ରାଜା ସମସ୍ତେ ଆମର ଆଭେଲେବୁଲ୍। ଆଜି ପହଞ୍ଚି ଯାଇଛନ୍ତି ବୁନ୍ଦି, ଉସ୍କେ ପଛପଟେ ଗୋବିନ୍ଦ ସ୍ୱାଇଁ, ତା ପଛପଟେ ସବୁ ଇଂଲିଶ, ସମସ୍ତେ ଚଷମା ପିନ୍ଧି ଆସିଛନ୍ତି। ଖରା ହେଉଛି ଜୋରସୋର, ସେଥିପାଇଁ। ସୁନୀଲ ଦୁବେ। ଆଉ କେମିତି ଲାଗିଲା ଆମ ପୂର୍ବତନ ଇଏ ସବୁ ଆମର ଯେଉଁ ଥିଲା ଆମର ଅନସା ନୁସ୍ତି ଗୀତ ମସ୍ତି ସବୁ କିଛି କେମିତି ଲାଗିଲା ଆପଣଙ୍କୁ?
ମସ୍ତିଟା ଅଛି, ତା ପୂର୍ବ ବାଟଟା ଜାଣିନି।
ସେଟାକୁ କଟ୍ କରାଯାଏ।
କଟ୍ କରାହବ ନା ନାଇଁ, ଥାଉ, ପଡ଼ିଯାଉ। ମସ୍ତି ତ ହଉଛି, ଜାଣିକି ମସ୍ତି ହବ ଆଉ କଣ।
ବଢ଼ିଆ ଲାଗୁଛି ନୁହଁ?
ବଢିଆ ଲାଗୁଛି ପାଗ ଭାଇ। ଏମିତି ଏରିଆରେ କିଏ ଭୋଜି କରୁଛ ଭାଇ, ଦେଖିଲ। ଆଉ ସେଠି ଆମ୍ବ ବି ଅଛି, ଦେଖା ବି ଆମ୍ବ ଦେଖା ଜୁମ୍ କରିକି।
ଦେଖନ୍ତୁ, ଆମ୍ବ ଗଛ ତଳେ ଆମେ ଆଜି ପହଞ୍ଚି ଯାଇଛୁ। ଆମ ଗ୍ରହଣରେ ଦୁଇ ଚାରି ଗଛ ଉଠିଛି, ଆମ୍ବ ଅଛି। ଦେଖନ୍ତୁ ଦେଖନ୍ତୁ, ଜଲ୍ଦି ଦେଖି ନିଅନ୍ତୁ। This is called mango. ଦେଖନ୍ତୁ ଦେଖନ୍ତୁ, ଅଜଗର ଅଜଗର।
ଦୁଇଟା ଥିଲେ କଣ କରୁଥିଲେ? ତମନ୍ନା ହମେ ତୁମେ ଦୁଲହନ ବନାଏ।
ଶୁଣନ୍ତୁ, ଗୋଟେ ଏକ ନୂଆ ଫୋନ୍ ଆଣିଛୁ କହୁଥିଲୁ, ଦେଖି।
ସୋନୁ ହିରୋ ହେଇକି ଆଜି।
ଏ ଗୋଟେ ନୂଆ ଫୋନ୍ ଆସିଛି, ଯୋଉ ଫୋନରେ କି ଖରାକୁ ଗଲେ ନେଳି ହେଇଯିବ, ନାଲି ହେଇଯିବ। ମୋର ଆଇଫୋନ୍ ଦେଖିବି କିଛି ହେଇପାରୁନି। ତ ଏଇଟା ହଉଛି
ସୋନୁ ଆଜି କଣ ବ୍ଲଗ ହଉଥିଲି, ହିରୋ ହେଇଯାଇଛି।
ମାନେ ପପୁ ଏତେ ଲେଟ୍ ହେଲା କଣ ପାଇଁ ରୋଷେଇରେ? ପପୁ ଆଜି, ପପୁ ଚଷମା କୋଉଠି ପିନ୍ଧିଲୁ?
ରେଡି।
ଜୀବନରେ ପ୍ରଥମ ଥର ପାଇଁ ଆମେ ଆଜି ବଣଭୋଜି ତ ବହୁତ ଥର କରିଛୁ, ନାଇଁ ମାନେ ଜୀବନରେ ବହୁତ ଭୋଜି କରିଛୁ, କିନ୍ତୁ ପ୍ରଥମ ଥର ଆଜି ବଣଭୋଜିରେ ମୁଁ ରସୁଣ ଛଡ଼ଉଛି, ଯୋଉଟାକି ମୁଁ କେବେ ଶିଖିନଥିଲି। ତ ମୋତେ ଆଜି ପିଲାମାନେ ସେ ଜିନିଷ ଶିଖେଇଲେ। ମୁଁ ଆଜି ଖୁସିର ସହିତ କହିବି ଯେ
ୟୋନି।
ସେ ଧାନ କୁଟୁଛନ୍ତି, ସେ କୁଟି କୁଟି ଆଜି ଏମିତି ତାଙ୍କର ବହୁତ ଇଚ୍ଛା କୁଟିବାରେ।
ସିଏ ଦିନେ ତାଙ୍କ
ପଛରେ କାଟିଗଲେ। ରାଜା କାଟିଗଲେ,
ସେ ଯୋଉ ସେଇଟା କୁଟୁନି କି, ସେଟା ରାଜା କଥା ଭାବିକି ଜାଣିଛୁ ନା ନାଇଁ?
କୁଟି ଦେଇଯାଉଛି, କୁଟି ଦେଇଯାଉଛି।
ଲଙ୍କା ଦିଅ।
ଜୀବ କାମୁଡ଼ି କଣ କରୁଛୁ? ବଳ ପାଉନି।
ଅଭ୍ୟାସ ଗୋଟେ ଇଏ ଗୋଟେ ଯିବ ବାହାର କରିବାର, ଯିବ ବାହାର କରିଦଉଛି।
ବାବୁ, ଟିକେ କହୁନୁ ସେ କଥାଟା ନା ହବନି।
କୋଉ କଥା?
କାନ୍ଧରେ କାନ୍ଧ।
ଇଏ ଗୋଟେ ଝିଅକୁ ଭଲ ପାଉଥିଲେ ଇଏ ପିଲାଟି।
ଦେଖ।
ପିଲାଙ୍କ ନାଁ ଧରନି।
ସମସ୍ତେ ତ ଆମେ ଜୀବନରେ ପ୍ରେମ କରିଛେ।
କିନ୍ତୁ ଏମିତି ଯୋଉ ଅଭୁଲା ପ୍ରେମ ମୁଁ ପ୍ରଥମ ଥର ଦେଖିଛି।
ଭାଇ ଡାକି ଭାଇ ଭଉଣୀ ପ୍ରେମ।
ମାନେ ସେ ଭାଇ ଡାକିଛି, କିନ୍ତୁ ପପୁ ଆମର ପ୍ରେମରେ
ସିଏ ଭାଇ ଡାକୁଛି ସବୁ ଥରକ, କିନ୍ତୁ ଏ ପିଲାଟି ତାକୁ ଭଲ ପାଇ ଯାଇଛି।
ତାକୁ ମାନେ ପପୁ ରୂପରାଇଜର ରାଜକୁମାରୀ ତାକୁ ସଜେଇଥିଲା।
କିନ୍ତୁ କଣ କରିବା, ପିଲାଟା ତାର ଯୋଉ ଶଗଡ଼ ଦାନ୍ତକୁ ଫାଡିଆ ମୁହଁ।
ସେ ସବୁବେଳେ ତାକୁ ଭାଇ ବୋଲି ସମ୍ବୋଧନ କରୁଥିଲା।
କାହାର ଯୋଉ ତାଙ୍କର?
ତାଙ୍କର ନୁହେଁ, ଆଙ୍କର। ଆଙ୍କର।
ତାଙ୍କ ଦାନ୍ତଟା ଦେଖିଦେବେ ସାର୍ ଟିକେ। ତାର ଗୋଟେ ଖାସିୟତ ଅଛି ସେ ଦାନ୍ତରେ, ସେ ଦାନ୍ତ ଭିତରୁ ଛେପ ପକେଇବ, ପକେଇଲ ତା ମୁହଁକୁ ଛାଟି ଦିଅ।
ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ଭୋଜିଟା ଏମିତି ଚାଲୁ ରହିବ। ଆପଣମାନେ ସେମିତି ଯାହା ସବୁ ଦେବେ ଖାଇବାକୁ ଆଣିଦେବୁ, କାରଣ ମୁଁ ହେଉଛି ରାଙ୍କାଳିଆଟେ ଅଛି। ମାନେ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ମୁଁ କହିପାରିବିନି, ଯେତେ ଚାହିଁଲେ ବି ଆପଣମାନଙ୍କୁ ଆମେ ଖାଇବାକୁ ଦେଇପାରିବୁ, କାହିଁକିନା ଚିକେନ୍ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। କାରଣ ମୁଁ ସବୁ ଛାଡ଼ିଦେବି ଜୀବନରେ, ମୁଁ ଚିକେନ୍ ଛାଡ଼ିପାରିବିନି, ବୁଝିଲେ କି? ଆଉ ଆମ ଗହଣରେ ବର୍ତ୍ତମାନ ଜଣେ ଅଛନ୍ତି, ତାଙ୍କର ପରିଚୟ ମୁଁ ଦେବାକୁ ଚାହିଁବି, ଯିଏକି ସ୍ପେଶାଲିଷ୍ଟ ଅଫ୍ ଷ୍ଟୁଡ଼ିଓ ଛକ। ଆପଣମାନେ ବୁଝିପାରୁଥିବେ, ତାଙ୍କର ସ୍ମିତ ହାସ୍ୟ ବି ସେ ଦେଉଥିବେ କ୍ୟାମେରା ମାଧ୍ୟମରେ, ବୁଝିଲେ କି? ଆପଣଙ୍କର ଭିଭୋ V27 Pro Max.
କେତେବେଳେ କଳା ଧରୁଛନ୍ତି, କେତେବେଳେ ଧଳା ଧରୁଛନ୍ତି, ଜାଣି ହଉନି।
କେତେବେଳେ ନେଗେ କେତେବେଳେ ଅନ୍ଧାର କଣ କରୁଛନ୍ତି, ଆମେ ପଡ଼ିଆ
କିନ୍ତୁ ନିଜେ କଳା ହେଇକି ଗୋରା ହେଇଯାଇଛନ୍ତି। ଆରେ ଭାଇ, କିଏ କହିଲା ଏଠି ଜିନ୍ ପିନ୍ଧିବାକୁ?
ଦର୍ଶକ ବନ୍ଧୁ, ସବୁ ତ
ଇଏ ପ୍ୟାଣ୍ଟଟା ପିନ୍ଧିକି ହୋଲି ଖେଳିଦେଲି। ଘରେ ପ୍ୟାଣ୍ଟ ନାହିଁ। ସମାନ ଦି ହଳ ପ୍ୟାଣ୍ଟ ନବୁ କହୁନୁ।
ଦେଖ, ବାପା ପୁଅ ଭିତରେ ଝଗଡ଼ା ଲାଗି।
ଦେଖ, ମୁଁ କହିବି।
ବିଇଙ୍ଗ ହ୍ୟୁମାନ ମାନେ କଣ?
ବିଙ୍ଗ ହ୍ୟୁମାନ ହଉଛି
ଭାଇ ଭାଇଜାନ।
ଭାଇ ଏକ ମଳିଏରା।
ଭାଇଜାନ।
ବର୍ତ୍ତମାନ ଆମେ ପିଆଜ ଛଡ଼େଇବୁ, ତାପରେ ରସୁଣକୁ କାଟିବୁ, ରସୁଣର ଚୋପା ଛଡ଼େଇବୁ। ରୋଷେଇର ଅ ଅକ୍ଷର ମୋତେ ଜଣା ନାହିଁ, ତଥାପି ଆଜି ମୁଁ ରୋଷେଇ କରିବାକୁ ଅଗ୍ରସର ହେଉଛି, କାହିଁକି ନା ପିଲାମାନେ ସାଥ ଦେଉନାହାନ୍ତି। ଯେଉଁମାନେ ବୁଝିବେ ସେଇମାନେ କେବଳ କରିବେ, ଆଉ ସେମାନେ ଖାଇ ଦେଇକି ପଳେଇବେ। ଏଇଟା ହେଉଛି ପୁଅମାନଙ୍କର ଭୋଜିର ନିୟମ।
ମନେ ରଖିଥା, ତମ ନନ୍ଦୀ ଯାଉଛି।
କିଲି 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 ଅଙ୍ଗର ମାତା ଦୈତାରୀ ପଣ୍ଡା ଭଳିଆ ମୁଁ କହିବି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ଶଳାଟି ବାହା ହଉଛି। ଆମ ଗହଣରେ ନନ୍ଦୀ, ଯାହାକୁ କାର୍ଯ୍ୟକ୍ରମର ଆମେ ପ୍ରେସିଡେଣ୍ଟ କରି ଆଗୁଆ ତାକୁ କାମ କାର୍ଯ୍ୟ କରିବା ପାଇଁ ଆମେ କହିଥିବା ସତ୍ତ୍ୱେ ବି ସିଏ ଆଜି ବିଳମ୍ବରେ ଆସି ପହଞ୍ଚିଛି। ପିଆଜ କାଟୁନୁ, ଇଆଡ଼େ କଣ ଦେଇଛି? ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ଜୋର ଲାଗିଲାଣି। ସମୟ ଆସି ଦିନ 2ଟା, ଅଥଚ ଏପର୍ଯ୍ୟନ୍ତ ଆମର ପିଆଜ କଟା ହେଇନି। ତ କେମିତି କଣ କରିବା ଆପଣମାନେ କୁହନ୍ତୁ।
ଚାଉଳ ଅଛି।
ଆଉ ହଁ, ଦର୍ଶକ ବନ୍ଧୁ, ଆପଣମାନେ ଖରାପ ହେବେନି। ପୂର୍ବ ଭିଡ଼ିଓରେ ଯାହା ଟିକେ ଏପଟ ସେପଟ କାମ କରିଦେଇଛୁ, ଟିକେ ନିଶାରେ ଥିଲୁ କି କ'ଣ ଥିଲୁ ମୁଁ କହିପାରିବିନି। ତ ମୁଁ କହିବି ଡ୍ରିଙ୍କସ୍ କରନ୍ତୁନି, ତ ମୁଁ ବି କରିନି। ମୋ କହିବା କଥା ଏଇଆ କି ଆପଣମାନେ ଯଦି କରୁଛନ୍ତି ତାହେଲେ କରନ୍ତୁ ନାହିଁ, କାହିଁକି ନା ମଦ୍ୟପାନ ପେଟ ପକ୍ଷେ କ୍ଷତିକାରକ।
ମଦ ପିଇବ ଯଦି ଅଧିକ ପାଣି
କାଲି ମୁଁ ରାଜା ମୋତେ କହିଲା, ଭାଇ ଗୋଟେ ପ୍ୟାଣ୍ଟ ଆଣି। ମୁଁ କହିଲି, ଭାଇ ପ୍ୟାଣ୍ଟ କାହିଁ ଆଣିବା, ଆମର ତ ହୋଲି ଖେଳ ହବ, ସେଟା ତ ଫୋପଡ଼ା ହବ। ନା ନାଇଁ ଭାଇ, ସେଟା ଗୋଟେ ବୋତଲ ଭିତରେ ରହୁଛି। ମୁଁ କହିଲି, ଭାଇ ସେଟା କ'ଣ ଲିଟରଟା ନା 2 ଲିଟର ନା 500 ଗ୍ରାମ? କହିଲେ, ନାଇଁ ନାଇଁ ଭାଇ, 750 ml।
ପାଣି।
ଦେଖିଲେ ଆପଣମାନେ, ଏଇଥିରୁ ଜାଣନ୍ତୁ ଅସଲ ମଦୁଆ କିଏ।
କାହିଁକି ମୁଁ ଏଠି ବସିଥିଲି ଆଗରୁ।
ମୁଁ ଏଠି ବସିଛି ନା ନାଇଁ?
ତ ବସିଲେ କଣ ହବ? ନାଇଁ, ମାଡ଼ ଯିଏ ନା ଲାଗିବ।
ହଁ, ଚଳିବ ଚଳିବ।
କମେଣ୍ଟ।
କିଛି ନାହିଁ, କାହାର ବୁଲେଟ୍ କୁହନ୍ତୁ ଆପଣମାନେ। କିଛି ନାହିଁ, ତା ବାପା ମା ଦେଖିବେ ଆଉ।
କେହି ବସିବାନି, କେହି ବସିବାନି। ମୁଁ ମୋର ବସିଥିଲି, ତୁ କହିବୁ କେହି ବସିବାନି। ଏଇଟା ଛାଡ଼ିବୁ।
ସକ୍ସେସଫୁଲ ହେଇଗଲେ। ବର୍ତ୍ତମାନ ଆମର ଗ୍ୟାସ୍ ଲାଗି ଯାଇଛନ୍ତି, ରୋଷେଇ ଦାୟିତ୍ୱରେ ଅଂଶଗ୍ରହଣ କରୁଛନ୍ତି ଓଡ଼ିଶା ହୋଟେଲର ବହୁ ନାମୀ ନାମୀ କଳାକାର ମାନେ। ତ ପପୁ ବି ସାହାଯ୍ୟରେ ପପୁ ତ ସହିତ ସମ୍ପାଦନା କରୁଛନ୍ତି ସୁବ୍ରତ ପାଳ। ଦର୍ଶକ ବନ୍ଧୁ, ସଳଖିକି ବସି ପାରୁନି। ଦେଖନ୍ତୁ ସେପଟେ ଦାନବ, ଆପଣମାନେ ତାକୁ ଭଲ ଭାବେ ଚିହ୍ନିଥିବେ, ସେ ଟିକେ ଡାଉନ୍ ହେଇଯାଇଥିଲେ।
ରକ୍ତ ଖାଇକି ନାଲି।
ମୁଁ ବର୍ତ୍ତମାନ ରୋଷେଇ ହେବ ବୋଲି ଆଳୁ କଟ କଟ କରି କାଟି ଦେଇ ଯାଉଛି। ଚିକେନ ପୁରା ମାଉଁସ, ଦେଶୀ ମାଉଁସ ଖାଇଯିବି ଆଜି। ପୁଚି ଖେଳୁଛନ୍ତି ଆମର ଦୁଇ ଯୁବକ। ମସଲା is ready ହେଇଗଲାଣି, ଆଳୁ ବି କଟା ସରିଛି, ଖାଲି ଚିକେନ ପଡ଼ିବ।
ବ୍ରାଣ୍ଡେଡ ଚିକେନ, ବ୍ରାଣ୍ଡେଡ ପାଣି ବି।
ଚୋରେଇଲେ ଆମ୍ବ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ ଆମର, ଚୋରଉଛନ୍ତି ଆମ୍ବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ, ଦୁଇ ନଜର ଖୋଲି କରି ଦେଖନ୍ତୁ କିଏ ଚୋରଉଛନ୍ତି ଆମ୍ବ। ବର୍ତ୍ତମାନ ସମୟ ଘନେଇ ଆସିଲାଣି, ଏବେ ଚିକେନଟି ପଡ଼ିବାକୁ ଯାଉଛି ତା ଡେଷ୍ଟିନେସନ ପଏଣ୍ଟରେ। ତ ଚିକେନ ପଡ଼ିଯାଇଛି ମସଲା ମଧ୍ୟରେ, ଆପଣମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଡ଼ିଓ। ଚିକେନ ମାନେ ପଡ଼ି ସାରିଲେଣି, ଘଣ୍ଟା ଷ୍ଟାର୍ଟ ହେଇଯାଇଛି, ମସଲା ବି ରେଡି। ଦେଖନ୍ତୁ ଦୁର୍ଦାନ୍ତ ରୋଷେଇଆ ବଡ଼ରେ ଆଇଛି। ଆପଣଙ୍କ ଗହଣରେ ସମସ୍ତେ ଅଛନ୍ତି, ଭୋଜିକି ଅନେଇ ଚାତକ ଭଳି ରହିଛନ୍ତି କି ସମସ୍ତେ ସକାଳୁ ଲୁଣ ପାଣି ପିଇକି ଆଜି ଅଛନ୍ତି, କେହି କିଛି ବି ଖାଇନାହାନ୍ତି। ଚିକେନ ପଡ଼ିଯାଇଛି। ଚିକେନ ଯେତେବେଳେ ଉଠିବ ସେତେବେଳେ ଆପଣମାନଙ୍କୁ ଆମେ ପୁଣି ଦେଖାଇବୁ। ନନ୍ଦୀ ଆମର ଏଇଠି ଯାଇକି କିଛି ଅବସ୍ଥା ଅବସ୍ଥା ପ୍ରୟୋଗ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ମାଡ଼ ସହିତ ନୁଆଇଁ ଦେଇକି। ଦେଖନ୍ତୁ ବର୍ତ୍ତମାନ ଆମ୍ବ ସହିତ ଲୁଣର ମଜାଟା କିଛି ନିଆରା। ନୂଆ ନୂଆ ଆମ୍ବ ସହିତ ନୂଆ ନୂଆ ଲୁଣକୁ ମଡ଼େଇ ଖାଉଛନ୍ତି। ବର୍ତ୍ତମାନ ଚିକେନ ହେଇଯାଇଛି, ଚିକେନ ପରେ ଭାତ ବି ଆମର ସରିବାକୁ ବସିଲାଣି। ଏବେ ଆମେ ଯିବା ଖାଇବା କିମ୍ବା କେମିତି ହେଇଛି। ରୋଷେଇଆମାନଙ୍କୁ ବହୁତ ସଂଘର୍ଷ କରିଛନ୍ତି ଏଇ ତିନି ଜଣ ମାନେ, ତ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଅନୁଷ୍ଠାନ ତରଫରୁ। ଆମେ ଆସି ବର୍ତ୍ତମାନ ଖାଇବାକୁ ବସି ପଡ଼ୁଛୁ। ଜିନିଷ ଆସିଗଲାଣି। ଭାତ ଚିକେନ କରିବାକୁ ମିନିମମ୍ 5 ଘଣ୍ଟା ଲାଗିଗଲା।
ତ ବର୍ତ୍ତମାନ ପିଆଜ ଛଡ଼ିଆ ହେଉଛି, କାରଣ ଅରୁଆ ସହିତ ଚିକେନ, ତାପରେ ପିଆଜର ଟିକେ ମଜା ଲାଗିଗଲା ନା।
ଅଣ୍ଡା।
ତାପରେ କ'ଣ କହିବ? ମହାଳ ଅଣ୍ଡା। ବର୍ତ୍ତମାନ ଆମ ଗଣରେ ଭାତ ପହଞ୍ଚି ଯାଇଛନ୍ତି, ତାପରେ ଚିକେନ ଆସୁଛନ୍ତି ପଛରେ। ଆମେ ଖାଇବା। ବହୁ ଅପେକ୍ଷାର ଅନ୍ତ ଘଟେଇ ଆମେ ଭାତ ଚିକେନକୁ ଆମ ପେଟ ମଧ୍ୟକୁ ନବାକୁ ପ୍ରୟାସ କରିବା। ଦେଖାଯାଉ ଭାତ ଚିକେନ ଆଜି ଯାଉଛି କି ଯାଉନି।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଖାଇବି, ତାପରେ କଥାବାର୍ତ୍ତା।